ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଉପାନ୍ତ ଓ ଦୁର୍ଗମ ଇଲାକାରେ ରାସ୍ତା ସମସ୍ୟା ଯୋଗୁଁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ତେଣୁ ବିଭିନ୍ନ ସମୟରେ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେଉଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଇଲାକାରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। କନ୍ଧମାଳ ଜିଲ୍ଲା କମ୍ଭାରୀଗୋଛା ଗାଁର ଅର୍ଜୁନ ମଲ୍ଲିକଙ୍କ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ଚିକିତ୍ସା ପାଇଁ ପରିବାର ଲୋକେ ଗଞ୍ଜାମ ଜିଲ୍ଲାର ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଯୋଗାଯୋଗ କରିଥିଲେ। ଏହାପରେ ଜନନୀ ଏକ୍ସପ୍ରେସ୍ କମ୍ଭାରୀଗୋଛା ଗାଁ ଅଭିମୁଖେ ବାହାରିଥିଲା। କିନ୍ତୁ ରାସ୍ତା ନଥିବାରୁ କମ୍ଭାରୀଗୋଛାଠାରୁ 4 କିଲୋମିଟର ଦୂର ରଗାପାଦଠାରୁ ଆମ୍ବୁଲାନ୍ସ ଆଉ ଆଗକୁ ଯାଇପାରିନଥିଲା। ଗାଁ ଲୋକଙ୍କ ସହାୟତାରେ ଅର୍ଜୁନ ଏକ ଖଟିଆରେ ପତ୍ନୀଙ୍କୁ ଆମ୍ବୁଲାନ୍ସ ଯାଏଁ ବୋହି ଆଣିଥିଲେ। ଦୀର୍ଘ 4 କିଲୋମିଟର ଖଟିଆରେ ବୁହା ହେବା ପରେ ଜନନୀ ଏକ୍ସପ୍ରେସ୍ ଯୋଗେ ଗ୍ୟାଲେରୀ ମେଡିକାଲକୁ ଅଣାଯାଇଥିଲା। ସେଠାରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ମା ଓ ଶିଶୁ ସୁସ୍ଥ ଥିବାରୁ ସେହି ଆମ୍ବୁଲାନ୍ସ ଯୋଗେ ଘରକୁ ଫେରି ଯାଇଛନ୍ତି। ରଗାପାଦଠାରୁ ପୁଣି ତାଙ୍କୁ ଖଟିଆରେ କମ୍ଭାରୀଗୋଛା ନିଆଯାଇଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ ବୁହା ହେଉଥିବା ଖବର ସାମ୍ନାକୁ ଆସୁଛି। ଏହି ଘଟଣା ସରକାରୀ ଯୋଜନାକୁ ଉପହାସ କରୁଥିବା ମନେ ହେଉଛି। ଭଞ୍ଜନଗରରୁ ବିଶ୍ୱମ୍ଭର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।